ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲ୍ୟୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲ୍ୟୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ଏ lecture applicable, yes or no? Ethics and ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 83। ଅଲରେଡ଼ି ଆମେ 82ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏ ଯେଉଁ 83 ନମ୍ବର ଲେକ୍ଚରରେ ଆଜି ଆମେ କ'ଣ ଦେଖିବା ନା, ଆମେ ଯେମିତି ପ୍ରିଭିୟସ୍ ଲେକ୍ଚର ଦେଖିଥିଲେ code of conduct for business professional, ସେମିତି ଆଜି ଆଉ ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ଦେଖିବା। କାହା ପାଇଁ ନା ଡକ୍ଟର୍ସ। ଡକ୍ଟର୍ସ ଯେଉଁ ପ୍ରଫେସନ୍ସ ରହିଲା, ତାର କୋଡ୍ ଅଫ୍ କଣ୍ଡକ୍ଟ କ'ଣ ଅଛି, ମାନେ ଡକ୍ଟରର ପେଶାଦାରୀ ଆଚରଣ କ'ଣ ରହିବା ଦରକାର, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଚାଲ ଦେଖିବା, ଡେରି ନକରି ଷ୍ଟାର୍ଟ କରିବା, ବହୁତ ଲେଟ୍ ହେଇଗଲାଣି, ହେଲା। ତ ଷ୍ଟାର୍ଟ କରିବା। ଆଚ୍ଛା, ତା ପୂର୍ବରୁ ତୁମମାନଙ୍କୁ ପଢ଼ିବା ପୂର୍ବରୁ ଦେଖ, ତୁମମାନଙ୍କୁ ଟିକେ ମୁଁ ସିଲାବସ୍ ଦେଖେଇ ଦେଉଛି, ତୁମେ ଦେଖିଦିଅ ଆଗ ଇଥିକ୍ସ ଆଣ୍ଡ ଭ୍ୟାଲୁରେ କେଉଁ ଜାଗାରେ ତୁମର ଏ ସିଲାବସ୍ଟି ଦେଇଛି। ଦେଖ, ଲକ୍ଷ୍ୟ କର, ଏଠି ଲେଖା ହେଇଛି କୋଡ୍ ଅଫ୍ କଣ୍ଡକ୍ଟ। ଆମେ ଅଲରେଡ଼ି ଷ୍ଟୁଡେଣ୍ଟ ବିଷୟରେ ଦେଖିଦେଇଛେ, ଟିଚର ବିଷୟରେ ଦେଖିଦେଇଛେ, ବିଜନେସ୍ ପ୍ରଫେସନାଲ ବିଷୟରେ ଦେଖିଦେଇଛେ। ଆଜି ଆମେ କ'ଣ ଦେଖିବା ନା code of conduct for doctors, ହେଲା। ଡକ୍ଟର୍ସଙ୍କର ଆଜି କୋଡ୍ ଅଫ୍ କଣ୍ଡକ୍ଟ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଡକ୍ଟରଙ୍କର କ'ଣ ସବୁ କୋଡ୍ ଅଫ୍ କଣ୍ଡକ୍ଟ ରହିଲା, ୟେସ୍ ଅର୍ ନୋ? ଦେଖ, ବର୍ତ୍ତମାନ code of conduct for doctor କ'ଣ ଅଛି ଦେଖ, ଲକ୍ଷ୍ୟ କର ନା, ଡାକ୍ତରମାନେ ରୋଗୀଙ୍କର ସୁରକ୍ଷା ଓ କୁଶଳତାକୁ ସର୍ବୋପରି ଭାବରେ ଗୁରୁତ୍ୱ ଦେବା ଦରକାର, ଉଚିତ। ଆରେ ହଁ ନା ନାହିଁ? ଡାକ୍ତରମାନେ ସବୁବେଳେ ଚେଷ୍ଟା କରିବା ଦରକାର, ଯେଉଁମାନେ ସବୁ ରୋଗୀ ରହିଲେ, ଯେଉଁମାନେ ପେସେଣ୍ଟ ରହିଲେ, ସେମାନଙ୍କର ସବୁବେଳେ ସୁରକ୍ଷା କେମିତି ହେବ, ସେମାନେ କେମିତି ନିରାପଦରେ ରହିବେ ଏବଂ ସେମାନଙ୍କର କେମିତି ସବୁ ରୋଗ ଭଲ ହେବ, ସେଥିପାଇଁ ଚିନ୍ତା କରିବା ଦରକାର ଗୋଟେ ଡାକ୍ତରକୁ, ହେଲା। ନେକ୍ସଟ ପଏଣ୍ଟ, ସେମାନେ ରୋଗୀଙ୍କର ବ୍ୟକ୍ତିଗତ ତଥ୍ୟକୁ ଗୋପନୀୟ ରଖିବା ଉଚିତ। ରୋଗୀଙ୍କର ଯଦି କୌଣସି ପ୍ରକାର ରୋଗ ହୋଇଛି କିମ୍ବା ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ତଥ୍ୟ ନିଅନ୍ତି ସେମାନେ ସବୁ ବିଭିନ୍ନ ପ୍ରକାର କ'ଣ ଯାହା ବି ତୁମର ସବୁ ରୋଗ ମାନେ ତାଙ୍କୁ କୁହାଯାଏ, ମାନେ ଡାକ୍ତରମାନେ ଯେଉଁ ସବୁ ରୋଗ ଡାଇଗ୍ନୋସିସ୍ କରନ୍ତି, ସେମାନେ ଟୋଟାଲ ତାକୁ କନଫିଡେନ୍ସିଆଲ ରଖନ୍ତି, କାହାକୁ କିଛି କୁହନ୍ତିନି, ହେଲା। କେବଳ ପେସେଣ୍ଟ ହିଁ ଜାଣିବ, ଅନ୍ୟ କାହାକୁ କୁହନ୍ତି ନାହିଁ। ମନେ ରଖିବ, this is confidential, ହେଲା। ନେକ୍ସଟ ପଏଣ୍ଟ, ଡାକ୍ତରମାନେ ସମସ୍ତ ରୋଗୀଙ୍କୁ ଭେଦଭାବ ବିନା ସମାନ ବ୍ୟବହାର କରିବା ଉଚିତ। ସବୁ ଡାକ୍ତର ଚେଷ୍ଟା କରିବା ଦରକାର ସବୁ ରୋଗୀଙ୍କୁ ଯେମିତି ସମାନ ବ୍ୟବହାର, ଜଣକୁ ଅଧିକ ଜଣକୁ କମ୍ ସେମିତି ନାହିଁ, ଜଣକୁ ଖରାପ ବ୍ୟବହାର ଜଣକୁ ଭଲ ବ୍ୟବହାର ସେମିତି ନାହିଁ, ସମସ୍ତଙ୍କୁ ସମାନ ବ୍ୟବହାର। ଡାକ୍ତରମାନେ ସଠିକ ରୋଗ ନିର୍ଣ୍ଣୟ ଏବଂ ଚିକିତ୍ସା ପ୍ରଦାନ କରିବା ଉଚିତ। ତା ଅର୍ଥ ଗୋଟେ ଡାକ୍ତର ସବୁବେଳେ ଚେଷ୍ଟା କରିବା ଦରକାର ସମସ୍ତେ ମାନେ କରେକ୍ଟ ଡାଇଗ୍ନୋସିସ୍ ହେଉ ରୋଗର ଏବଂ ମାନେ କରେକ୍ଟ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉ ଯେମିତି ରୋଗର, ହେଲା। ସେଥିପ୍ରତି ଚେଷ୍ଟା କରିବା ଦରକାର ଗୋଟେ ଡାକ୍ତରକୁ। ସମସ୍ତେ ରୋଗୀଙ୍କ ପ୍ରତି ସହାନୁଭୂତି, ହେଲା, ସମ୍ମାନ ଏବଂ ସଦଭାବ ଦେଖାଇବା ଉଚିତ। ସେମାନେ କ'ଣ କରିବା ଦରକାର? ଡାକ୍ତରମାନେ କ'ଣ କରିବା ଦରକାର ଲେଖିଲା, କହିଲା ରୋଗୀଙ୍କ ପ୍ରତି ସବୁବେଳେ ସହାନୁଭୂତି, ହେଲା, ମାନେ ତାକୁ ସବୁବେଳେ ସାହସ ଦେବ ଯେ ନାଇଁ, ବ୍ୟସ୍ତ ହନି, ରୋଗ ଭଲ ହେଇଯିବ, ଏମିତି ସବୁ ସହାନୁଭୂତି, ସମ୍ମାନ ଏବଂ ସଦ୍ଭାବ, ଭଲ ବ୍ୟବହାର ସେମାନଙ୍କୁ ଦେଖେଇବା ଦରକାର, ସମ୍ମାନ କରିବା ଦରକାର ଗୋଟେ ରୋଗୀକୁ, ହେଲା। ମନେ ରଖିବ, ଏଇଟା ଗୋଟେ ଡାକ୍ତର ପ୍ରଫେସନ୍ସର ବହୁତ ଇମ୍ପୋର୍ଟାଣ୍ଟ। ଡାକ୍ତରମାନେ ଜରୁରୀକାଳୀନ ପରିସ୍ଥିତିରେ ଉପଲବ୍ଧ ରହିବା ଦରକାର। ଏମର୍ଜେନ୍ସି ସିଚୁଏସନରେ ତୁମେମାନେ ମେଡ଼ିକାଲରେ ଯେଉଁ ଡାକ୍ତର, ତୁମେ ଯଦି ଡାକ୍ତର ହେଲ ଇନ୍ ଫ୍ୟୁଚର, ତାହେଲେ ତୁମେମାନେ ସବୁବେଳେ ଚେଷ୍ଟା କରିବ ମେଡ଼ିକାଲରେ ଏମର୍ଜେନ୍ସି ସିଚୁଏସନ୍ ଯେମିତି ତୁମେ ଆଭେଲେବୁଲ୍ ଥିବ, ହେଲା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବେଟା। ଏମର୍ଜେନ୍ସି ସିଚୁଏସନ୍ ତୁମେ ନେଇକି ଗୋଟେ ପେସେଣ୍ଟ ଗଲ, ଦେଖିଲା ଡାକ୍ତର ନାହାନ୍ତି, କ'ଣ କରିବ ତୁମେ କହିଲ? ସେଥିପାଇଁ ସବୁବେଳେ ଗୋଟେ ଡକ୍ଟରର ଏଇ ପ୍ରଫେସନ୍ସର ମାନେ ଏଇ ପ୍ରଫେସନ୍ସରେ ଏଇ କ୍ୱାଲିଟି ରହିବା ଦରକାର ଯେ ଏମର୍ଜେନ୍ସି ସିଚୁଏସନରେ ଚେଷ୍ଟା କରିବ ସବୁବେଳେ ଆଭେଲେବୁଲ୍ ରହିବା ପାଇଁ, ବୁଝିପାରିଲ? ନେକ୍ସଟ ପଏଣ୍ଟ, ସେମାନେ ଅବହେଳା, ଅସାବଧାନତା କିମ୍ବା ଅପେଶାପୂର୍ଣ୍ଣ ଆଚରଣ ଏଡ଼ାଇବା ଉଚିତ। ଯେଉଁମାନେ ଡାକ୍ତର ହେବେ, ସେମାନେ ବେଟା ସବୁବେଳେ ଅବହେଳା, ମାନେ କାହାକୁ ଅବହେଳା ନାହିଁ, ସବୁ ରୋଗୀଙ୍କୁ ସମାନ ଟ୍ରିଟମେଣ୍ଟ, ସମସ୍ତଙ୍କୁ ଇକ୍ୱାଲ୍ ଟ୍ରିଟମେଣ୍ଟ, ଯାହା ଯାହା ନିଡ୍ ଅଛି ସମସ୍ତଙ୍କୁ ସବୁ ଜିନିଷ ଦେବା ଦରକାର। ଅସାବଧାନତା ମତଲବ କେୟାରଲେସ୍ ହେଇକି କାମ କରିବ ସେମିତି ନାହିଁ, କିମ୍ବା ଅପେଶାପୂର୍ଣ୍ଣ ଭାବରେ ବ୍ୟବହାର, ତୁମର ଯାହା ପ୍ରଫେସନ୍ ଅଛି ସେଭଳିଆ ତୁମର ବିହେଭିୟର ବି ରହିବା ଦରକାର, ଯେଉଁଥିପାଇଁ ଲୋକମାନେ ତୁମ ଉପରେ ଭରସା କରିବେ ଏବଂ ତୁମ ଡାକ୍ତର ପ୍ରଫେସନ୍ସକୁ ଲୋକମାନେ ବା ବା କହିବେ। ଡାକ୍ତରମାନେ ନିୟମିତ ଭାବରେ ଚିକିତ୍ସା ବିଜ୍ଞାନର ଜ୍ଞାନ ଏବଂ କୌଶଳକୁ ଉନ୍ନତି କରିବା ଉଚିତ। ଡାକ୍ତରମାନେ ସବୁବେଳେ ଚେଷ୍ଟା କରିବା ଦରକାର ଯେ ଯେଉଁ ମେଡ଼ିସିନ୍ସ ସେମାନେ ଲେଖୁଛନ୍ତି କିମ୍ବା ଡାଇଗ୍ନୋସିସ୍ କରୁଛନ୍ତି, ସବୁବେଳେ ନୂଆ ନୂଆ ଯେଉଁ ଟେକ୍ନୋଲୋଜି ବାହାରୁଛି ସେ ଟେକ୍ନୋଲୋଜି ଅନୁସାରେ କରିବା ପାଇଁ, ଯାହାଦ୍ୱାରା କି ଇଜି ହେବ। କାରଣ ଦେଖିବ, ପୁରୁଣା କାଳିଆ ଡାକ୍ତରମାନଙ୍କର ମାନେ ଟେକ୍ନୋଲୋଜି ଉପରେ ଜ୍ଞାନ ନୂଆ କାଳିଆ ଡାକ୍ତରମାନଙ୍କର ଟେକ୍ନୋଲୋଜି ଉପରେ ଜ୍ଞାନଠୁ ଟିକେ ଡିଫର କରିବ। କାହିଁକି? କାରଣ ସେମାନେ ନିଜକୁ ଇମ୍ପ୍ରୁଭ୍ କରୁନାହାନ୍ତି। ତ ଚେଷ୍ଟା କରିବ ନିଜ ପ୍ରଫେସନ୍ସରେ, ନିଜର ଯେଉଁ ପ୍ରଫେସନ୍ସରେ ତୁମେ ଯେଉଁ ଜ୍ଞାନ ତୁମର ଅଛି, ସେ ଜ୍ଞାନଟାକୁ ସବୁବେଳେ ଡେଭଲପ୍ କରିବା ପାଇଁ। ସେମାନେ ଅନାବଶ୍ୟକ ଟେଷ୍ଟ କିମ୍ବା ଔଷଧ ଲେଖିବା ଉଚିତ ନୁହେଁ। ମାନେ ଯେଉଁ ଟେଷ୍ଟ ଦରକାର ନାହିଁ, ସେଇ ଟେଷ୍ଟ ଲେଖାଇଲେ କିଛି ଲାଭ ନାହିଁ, ଏଇଟା ମନେ ରଖିବ। ଧର ତୁମର ପେଟରେ ପ୍ରୋବ୍ଲେମ୍ ଥିବ, ତୁମେ ମୁଣ୍ଡ ସ୍କାନିଂ କରିବ। ଅବଶ୍ୟ ଅଛି, ବହୁତ ପ୍ରକାର ଜିନିଷ ଅଛି, କିନ୍ତୁ ସେତିକି ହେଲେ ଯାଇକି ଟେଷ୍ଟ କରିବ, ନହେଲେ କରିବନି। ତ ବାଜ୍ୟ ଟେଷ୍ଟ କରିବନି କିମ୍ବା ଔଷଧ ଖରାପ ଲେଖିବ ନାହିଁ, ଯାହାଦ୍ୱାରା କି ତୁମର ଗୋଟେ ପେସେଣ୍ଟର ଭରସା ତୁମ ଉପରେ ଯେମିତି କମିଯିବ, ସେଥିପାଇଁ ଏ ପ୍ରତି ଧ୍ୟାନ ଦେବ। ନେକ୍ସଟ, ଡାକ୍ତରମାନେ ଔଷଧ କମ୍ପାନୀମାନଙ୍କର ବ୍ୟବସାୟିକ ପ୍ରଭାବ କିମ୍ବା ଲାଭ ଚାପରୁ ଦୂରରେ ରହିବା ଉଚିତ। ମାନେ ଔଷଧ କମ୍ପାନୀ ମାନେ ବର୍ତ୍ତମାନ କ'ଣ କରୁଛନ୍ତି? ଡାକ୍ତରମାନଙ୍କୁ ଯାଇକି କହୁଛନ୍ତି ଯେ ତମେ ଆମର ଏଇ ମେଡ଼ିସିନ୍ସଟା ଲେଖ, ତୁମମାନଙ୍କୁ ଏତିକି ପରସେଣ୍ଟ, ତୁମକୁ ଏତିକି ପରସେଣ୍ଟ ଦିଆଯିବ, ଯେଉଁଟାକି ଏକଦମ ଖରାପ। ଆଉ ଡାକ୍ତରମାନେ ମଧ୍ୟ ଲୋଭେଇକି କରୁଛନ୍ତି, କିନ୍ତୁ ଏ ଲୋଭରୁ ତୁମେ ଦୂରୀଭୂତ ରହିବା ଦରକାର। କେଉଁ ଔଷଧ କମ୍ପାନୀଙ୍କର ପ୍ରଭାବରେ ତୁମେ ରହିବନି କିମ୍ବା ଲାଭ ପାଇବା ଆଶାରେ ତୁମେ କେବେ ବି ତାଙ୍କ ପ୍ରଡ଼କ୍ଟକୁ ଲେଖିବନି, ତାଙ୍କ ମେଡ଼ିସିନ୍ସକୁ ଲେଖିବନି। ଯଦି ଲେଖିଲ, ଇନ୍ କେସ୍ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା, ତାହେଲେ ତୁମେ ହିଁ ତା ପାଇଁ ଦାୟୀ ହେବ। ସେଥିପାଇଁ ଭାବିଚିନ୍ତିକି। ନେକ୍ସଟ, ସେମାନେ ଚିକିତ୍ସା ପୂର୍ବରୁ ସ୍ପଷ୍ଟ ଅନୁମତି ନେବା ଉଚିତ। ଯଦି ଧର ତୁମେ ଦେଖିଲ କାହାର ଗୋଟେ ରୋଗ ଗୋଟେ ଡାଇଗ୍ନୋସିସ୍ କଲ, ସେ ରୋଗଟି ଭଲ କରିବା ପାଇଁ ବେଟା ତୁମେ ତାଙ୍କଠୁ ଆଗ ପରମିସନ୍ ନେବ, ହେଲା, ଯେ ଏଇ ଅପରେସନଟି ହେବ। ଦେଖିଥିବ ତୁମେ ଡାକ୍ତରଖାନା ମାନଙ୍କରେ କୌଣସି ଅପରେସନ ପୂର୍ବରୁ ଗୋଟେ ସିଗ୍ନେଚର ନିଆଯାଏ ତୁମ ପରିବାର ବର୍ଗ ଭିତରୁ କାହାର ଗୋଟେ। କାହିଁକି? କାରଣ ସେଇଟା ଗୋଟେ ପରମିସନ୍। ତୁମେ ସେ ପରମିସନ୍ ନଦେଲା ପର୍ଯ୍ୟନ୍ତ ଡାକ୍ତର ତା କାମ ଆଗକୁ ପ୍ରୋସିଡ୍ସ କରିପାରିବ ନାହିଁ। ଆଉ ଏଇଟା ରହିବା ମଧ୍ୟ ଦରକାର। ଡାକ୍ତରମାନେ ରୋଗୀଙ୍କର ଅଧିକାର ଏବଂ ଗରିମାକୁ ସମ୍ମାନ ଦେବା ଦରକାର। ରୋଗୀଙ୍କୁ ଯାହାର ଅଧିକାର ଅଛି, ଯାହା ତାଙ୍କୁ ପାଇବା ଦରକାର, ସେସବୁ ଜିନିଷ ତାଙ୍କୁ ଯେମିତି ମିଳିବା ଦରକାର। ସେମାନେ ସଫା, ସ୍ୱଚ୍ଛ ଏବଂ ସ୍ୱାସ୍ଥ୍ୟକର ଚିକିତ୍ସା ପରିବେଶ ତିଆରି କରିବା ଉଚିତ। ଡାକ୍ତରମାନେ ସବୁବେଳେ ଚେଷ୍ଟା କରିବା ଦରକାର କେମିତି ସେ ଯେଉଁ ମେଡ଼ିକାଲରେ ବା ତୁମର ଯେଉଁ ଅର୍ଗାନାଇଜେସନରେ ତାଙ୍କର ସେମାନେ ଅଛନ୍ତି, ସେଇ ଅର୍ଗାନାଇଜେସନ ଯେମିତି ତୁମର ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର ଆଉ ସ୍ୱାସ୍ଥ୍ୟକର ହେବା ଦରକାର। ମତଲବ ସମସ୍ତେ ଯେମିତି ସେ ପରିବେଶରେ କମ୍ଫର୍ଟେବଲ୍ ଅନୁଭବ କରୁଥିବେ, କାହାର ଯେମିତି ସ୍ୱାସ୍ଥ୍ୟ କିଛି ପ୍ରଭାବ ପକାଉନଥିବ, ହେଲା, ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ଯେମିତି ନିଜ ଉପରେ ପ୍ରଭାବ ପକାଉନଥିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ତା ଅର୍ଥ ସ୍ୱାସ୍ଥ୍ୟକର ଚିକିତ୍ସା ମଧ୍ୟ ହେବା ଦରକାର, ପରିବେଶ ମଧ୍ୟ ସେଇଭଳିଆ ହେବା ଦରକାର। ଡାକ୍ତରମାନେ କରୁଣା, ସେବାଭାବ ଏବଂ ଦାୟିତ୍ୱପୂର୍ଣ୍ଣ ମନୋଭାବର ସହିତ ସମାଜର ସେବା କରିବା ଉଚିତ। ସତ କଥା, ଡାକ୍ତରମାନେ ସବୁବେଳେ ସେବା ମନୋଭାବ ନେଇକି ସମସ୍ତଙ୍କୁ କରୁଣା ଭାବରେ କ'ଣ କରିବା ଦରକାର? ସେବା କରିବା ଦରକାର ଏବଂ ନିଜ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବା ଦରକାର ସମାଜ ପାଇଁ। ଇଂଲିଶରେ କେମିତି ଦେଖ ଲେଖିବ। Doctor must prioritize patient safety. ମନେ ରଖିବ, ଡକ୍ଟରଙ୍କର ମେନ୍ କାମ ହେଲା ପେସେଣ୍ଟର ସେଫ୍ଟି, କେମିତି ପେସେଣ୍ଟ ନିରାପଦ ରହିବ ଏବଂ ୱେଲ୍ ବିଙ୍ଗ ଭଲ ରହିବ ଏବଂ ୱେଲ୍ ହେଇଯିବ, ମାନେ ଭଲ ହେଇଯିବ ଗୋଟେ ପେସେଣ୍ଟ, ସବୁବେଳେ ଗୋଟେ ଡକ୍ଟର ଚାହିଁବା ଦରକାର। They should maintain confidentiality of patient information. ପେସେଣ୍ଟର ଇନଫର୍ମେସନକୁ ସବୁବେଳେ କନଫିଡେନ୍ସିଆଲି ଗୋଟେ ଡକ୍ଟରକୁ ରଖିବାକୁ ପଡ଼ିବ, କାହା ଆଗରେ ପ୍ରକାଶ କରିବା କଥା ନୁହେଁ। ଏହା ସବୁ ବହୁତ ମାନେ କାୟଦର କଥା, ବହୁତ ଇମ୍ପୋର୍ଟାଣ୍ଟ ହେଲା। Doctor must treat all patient equally without discrimination. Doctor କେବେ ବି ମାନେ ପେସେଣ୍ଟ ମାନଙ୍କର ହେଲା, doctor must treat all patient equally without discrimination. ତା ତ ଭେଦଭାବକୁ ଦୂରୀଭୂତ କରି ସମସ୍ତଙ୍କୁ ଇକ୍ୱାଲି ଟ୍ରିଟମେଣ୍ଟ ଦେବା ଦରକାର ଗୋଟେ ଡକ୍ଟରକୁ। They should charge fair and ethical fee. ଗୋଟେ ଯେତିକି ପଇସା ନିଡ୍ ଅଛି, ଯେତିକି ପଇସା ଦେବା ଦରକାର, ସେତିକି ପଇସା ଆକ୍ଚୁଆଲି କ'ଣ କରିବା ଦରକାର? ନିଜ ପ୍ରଫେସନ୍ସରେ ରଖିବା ଦରକାର। ଧର ତମେ ଗୋଟେ ଡକ୍ଟରଙ୍କ ପାଖକୁ ଦେଖା କରିବାକୁ ଗଲ, ତମେ ତମ ଚାର୍ଜ ନେଲେ 1500, 2000, ସେମିତିଆ ନୁହେଁ ବେଟା। ଯେତିକି ଫି ରଖିଲେ ଲୋକମାନଙ୍କ ପାଇଁ ଠିକ୍ ହେବ, ଯେତିକି ଗୋଟେ ନର୍ମାଲ ଫି ଯେଉଁଟାକି ଲୋକମାନେ ପେ କରିପାରିବେ, ସେମିତିଆ ଫି ତୁମେ ସବୁବେଳେ ରଖିବା ପାଇଁ ଚେଷ୍ଟା କରିବ। Doctor must provide correct diagnosis and treatment. ସଠିକ୍ ଡାଇଗ୍ନୋସିସ୍ କରିବ ରୋଗର ଏବଂ ସଠିକ୍ ଟ୍ରିଟମେଣ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର ଡକ୍ଟର ପ୍ରଫେସନ୍ସରେ, ହେଲା। ତାପରେ next, they should show empathy and respect to patient. ପେସେଣ୍ଟମାନଙ୍କୁ respect ଦେବା ଦରକାର ଏବଂ ପେସେଣ୍ଟମାନଙ୍କୁ ଏମ୍ପାଥି ଦେବା ଦରକାର, ବୁଝୁଛ ନା ନାହିଁ? ମାନେ ତାଙ୍କୁ ସହାନୁଭୂତି ଦେବା ଦରକାର, ତାଙ୍କୁ ସମ୍ମାନ ଦେବା ଦରକାର ପେସେଣ୍ଟମାନଙ୍କୁ, ଯେଉଁଥିପାଇଁ ସେମାନେ ଯେଉଁ ରୋଗ ତାଙ୍କୁ ହେଇଥିବ ସିଏ ଅଧା ଭଲ ହେଇଯିବ ଡାକ୍ତରର କଥାରେ, କହନ୍ତିନି ନା, ସେଥିପାଇଁ। Doctor must available for emergency when possible. ଯେତେବେଳେ ବେଟା ଏମର୍ଜେନ୍ସି ଥିବ, ଯଦି ତୁମେ ଡକ୍ଟର ପ୍ରଫେସନ୍ସରେ ଅଛ, ତାହେଲେ ସବୁବେଳେ ଚେଷ୍ଟା କରିବ, କ'ଣ କରିବ ନା ସବୁବେଳେ ପ୍ରପର ଟାଇମ୍ରେ ଆଭେଲେବୁଲ୍ ହେବା ପାଇଁ, ହେଲା, ଏମର୍ଜେନ୍ସି ଟାଇମ୍ରେ ଆଭେଲେବୁଲ୍ ହେବା ପାଇଁ। They should avoid negligence or careless behaviour. ସବୁବେଳେ ମନେ ରଖିବ, ଚେଷ୍ଟା କରିବ କେବେ ବି କାହାକୁ ନେଗ୍ଲେକ୍ଟ କରିବନି, ହେଲା, ମାନେ ହତାଦର କେବେ କାହାକୁ କରିବନି କିମ୍ବା ମନ ଇଚ୍ଛା କେୟାରଲେସଲି ବିହେଭିୟର ଦେଖେଇବ ନାହିଁ ଡକ୍ଟର ପ୍ରଫେସନ୍ସରେ। Doctor must update medical knowledge. ସବୁବେଳେ ଚେଷ୍ଟା କରିବ ତୁମର ଯେଉଁ ମେଡ଼ିକାଲରେ ତୁମେ ନଲେଜ ପାଇଛ, ସେ ନଲେଜଟାକୁ ବଢ଼େଇବା ପାଇଁ ଏବଂ ତୁମର ସ୍କିଲ୍ ରେଗୁଲାରଲି, ତୁମର ବିଭିନ୍ନ ପ୍ରକାର ସବୁ ଟେକ୍ନୋଲୋଜି ଆସୁଛି, ତା ପାଇଁ ସବୁବେଳେ ତାକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବ, ଯାହାଦ୍ୱାରା କି ତୁମର ପେସେଣ୍ଟ ଚେକିଂ ଆବିଲିଟି ବଢ଼ିବ ଏବଂ ପେସେଣ୍ଟମାନଙ୍କୁ ତୁମେ ପ୍ରପରଲି ତାଙ୍କର ରୋଗ ଡାଇଗ୍ନୋସିସ୍ କରିପାରିବ ଏବଂ ତାଙ୍କୁ ସେଇ ଅନୁସାରେ ମେଡ଼ିସିନ୍ସ ଦେଇପାରିବ, ସେମାନେ ଭଲ ମଧ୍ୟ ହୋଇପାରିବେ। They should not prescribe unnecessary test or medicines. ତୁମେ ସବୁବେଳେ ଚେଷ୍ଟା କରିବ, ଯଦି ତୁମେ ଡକ୍ଟର ପ୍ରଫେସନରେ ରହିଲ, କେବେ ବି ମନ ଇଚ୍ଛା ମେଡ଼ିସିନ ଲେଖିବନି କିମ୍ବା ମନ ଇଚ୍ଛା କୌଣସି ପ୍ରକାର ଟେଷ୍ଟ, ବାହ୍ୟ ଟେଷ୍ଟ ଲେଖିବ ନାହିଁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ନେକ୍ସଟ ପଏଣ୍ଟ ଦେଖ, ଲେଖା ହେଲା, doctor must avoid commercial influence from pharmacy company. ବିଭିନ୍ନ ପ୍ରକାର ଯେଉଁ ଫାର୍ମାସି କମ୍ପାନୀ ଲୋଭ ଦେଖେଇକି କ'ଣ କରନ୍ତି, ଲୋଭ ଦେଖେଇକି କ'ଣ କରନ୍ତି ଯେ ଆମେ ସାର୍ ଆପଣଙ୍କୁ ଆମେ ପରସେଣ୍ଟେଜ ଦେବୁ, ଆପଣ ଗୋଟେ କାମ କରନ୍ତୁ, ଆମ ମେଡ଼ିସିନଟାକୁ ଲୋକମାନଙ୍କୁ ପ୍ରେସକ୍ରାଇବ୍ କରନ୍ତୁ। ସେଇଟା କେବେ କରିବନି, ଭଲ ନୁହଁ। They should obtain informed consent before treatment. ଯେତେବେଳେ ତୁମେ କୌଣସି ଗୋଟେ ରୋଗୀର ଟ୍ରିଟମେଣ୍ଟ ଗୋଟେ କରିବାକୁ ଯାଉଛ, ଗୋଟେ ଅପରେସନ୍ସ କରିବାକୁ ଯାଉଛ, ସେତେବେଳେ ଚେଷ୍ଟା କରିବ ତାଙ୍କ ଘର ଲୋକଙ୍କଠୁ ପରମିସନ୍ ନେବା ପାଇଁ। କନସର୍ନ ନ ନେଇକି ତୁମେ କୌଣସି କାମ କରିବନି। Doctor must respect patient right and dignity. ମାନେ ପେସେଣ୍ଟର ଯାହା ଅଧିକାର ଏବଂ ପେସେଣ୍ଟର ଯାହା ମର୍ଯ୍ୟାଦା, ତାକୁ ତୁମେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବ। They should maintain clean and hygienic environment. ସବୁବେଳେ ଗୋଟେ ଡକ୍ଟର ଚେଷ୍ଟା କରିବା ଦରକାର ତା ପରିବେଶ କେମିତି କ୍ଲିନ୍ ରହୁ, ତାର ଯେଉଁ ମେଡ଼ିକାଲ ପରିସର ଅଛି ସେଇଟା ଏକଦମ ହାଇଜିନିକ୍ ରହିବା ଦରକାର, ସ୍ୱାସ୍ଥ୍ୟକର ପରିବେଶ ହେବା ଦରକାର। ବୁଝିହେଲା? Doctor must serve society with compassion and response. ଡକ୍ଟରକୁ ସବୁବେଳେ ଚେଷ୍ଟା କରିବାକୁ ପଡ଼ିବ ସୋସାଇଟିକୁ ସବୁବେଳେ ସେ କରୁଣା ଏବଂ ଦାୟିତ୍ୱଶୀଳ ଭାବରେ ଲୋକମାନଙ୍କର ସେବା କରିବ ଏବଂ ଗୋଟେ ଲୋକକୁ, ଗୋଟେ ରୋଗୀକୁ ବଞ୍ଚେଇବା ହେଉଛି ମେନ୍ ଲକ୍ଷ୍ୟ ହେଉଛି ଗୋଟେ ଡକ୍ଟରର। ତୁମେ ଜାଣିପାରୁଥିବ, ଇଏ ସର୍ ନୋ? ହେଲା। ତାପରେ ଇଏ ଥିଲା ବେଟା ତୁମର ଆଜିର ଲେକ୍ଚର। ମୁଁ ଭାବୁଛି ତୁମମାନେ ସମସ୍ତେ ଆଜିର ଲେକ୍ଚରଟାକୁ ପ୍ରପରଲି ବୁଝିପାରିଛ। ହେଲା, ଯଦି ବେଟା ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା, ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲକୁ ଡେଇଁଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ଆରାମସେ ଇଜିଲି ତୁମେ ସେଠୁ ଫ୍ରିରେ ନୋଟ୍ ଗୁଡ଼ା ସବୁ ଡାଉନଲୋଡ଼ କରିପାରିବ ଏବଂ ପ୍ରପରଲି ପଢ଼ିପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା। ହେଲା।